ଫୋନି ବାତ୍ୟା ବାରବାଟୀ ଷ୍ଟାଡିୟମର କ୍ଷତି ଘଟାଇଛି। ଏଥିସହିତ ସତ୍ୟବ୍ରତ ଷ୍ଟାଡିୟମରେ ନାହିଁ ନଥିବା କ୍ଷତି ଘଟାଇଛି ବାତ୍ୟା। ଷ୍ଟାଡିୟମରେ ଥିବା ଶହ ଶହ ଗଛ ଉପୁଡ଼ି ପଡ଼ିଥିବା ବେଳେ ଫୁଟବଲ ଓ ବାସ୍କେଟବଲ ଗ୍ରାଉଣ୍ଡ ଭାଙ୍ଗିରୁଜି ଯାଇଛି। ମର୍ଣ୍ଣିଂ ୱାକ୍ ଟ୍ରାକ୍ ଗୁଡ଼ିକ ମଧ୍ୟ ଗଛ ପଡ଼ି କ୍ଷତିଗ୍ରସ୍ତ ହୋଇଛି। କିଛି ଦିନ ପୂର୍ବରୁ ଶହ ଶହ ଲୋକଙ୍କ ଭିଡ଼ ଜମୁଥିବା ସତ୍ୟବ୍ରତ ଷ୍ଟାଡିୟମ ଏବେ ଶ୍ରୀହୀନ ହୋଇପଡ଼ିଛି। କେବେ ଏହାର ଅବସ୍ଥା ସୁଧୁରିବ, ତାହା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଫୋନି ବାତ୍ୟା ଯିବାର 3 ଦିନ ବିତିଲାଣି, କିନ୍ତୁ କଟକ ସହର କେତେ ଦୂର କ୍ଷତିଗ୍ରସ୍ତ ହୋଇଛି ତାର ଗୋଟେ ଛୋଟ ଉଦାହରଣ ଯଦି ଦେଖିବା, ତାହେଲେ ଏଇ ସତ୍ୟବ୍ରତ ଷ୍ଟାଡିୟମକୁ ଆମେ ନେବା। କଟକର ସତ୍ୟବ୍ରତ ଷ୍ଟାଡିୟମ ହେଉଛି ଏକ ପ୍ରମୁଖ କ୍ରୀଡ଼ା ଭିତ୍ତିଭୂମି। ଏଠି ଡେଲି ହଜାର ହଜାର ଲୋକମାନେ ୱାକ୍ କରନ୍ତି, ଫୁଟବଲଠୁ ଆରମ୍ଭ କରି ସବୁ ଖେଳାଳିମାନେ ଖେଳନ୍ତି। ତେଣୁ ସିଧାସଳଖ ଉକ୍ତ ଷ୍ଟାଡିୟମ କେତେ ଦୂର କ୍ଷତିଗ୍ରସ୍ତ ହୋଇଛି ଏବଂ ସେଇଟା ଯେଉଁ ପୁରା ଗ୍ରିନେରୀ ଥିଲା ସେ ଷ୍ଟାଡିୟମ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସବୁ ଗଛ ନଷ୍ଟଭ୍ରଷ୍ଟ ହୋଇଯାଇଛି। ଆମେ ଯେଉଁ ସ୍ଥାନ ଦେଖୁଛନ୍ତି, ସେଇଟା ୱାକିଂ ପାଥ୍ କୁହାଯାଇପାରିବ। ଲୋକମାନେ ସେଇ ବାଟେ ଚଲାବୁଲା କରନ୍ତି, ୱାକିଂ କରନ୍ତି। ପ୍ରାୟ ହଜାର ହଜାର ଲୋକ, ବିଭିନ୍ନ ବର୍ଗର ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ, ଯୁବତୀଙ୍କ ଠାରୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ସମସ୍ତେ ଡେଲି ଆସନ୍ତି। କିନ୍ତୁ ସେଇ ଯେଉଁ ପାଥ୍ଟି ବା ସେଇ ଯେଉଁ ସ୍ଥାନଟି ବା ସେଇ ଯେଉଁ ରାସ୍ତାଟି ବର୍ତ୍ତମାନ ଦେଖି ହେଉନାହିଁ। ବଡ଼ ବଡ଼ ଗଛ ଏ ଅଞ୍ଚଳରେ ଥିଲା, ଯେଉଁଟା ସବୁବେଳେ ଗୋଟେ ପ୍ରକାର ମନୋରମ ପରିବେଶ ସୃଷ୍ଟି କରେ, ଆଶ୍ୱସ୍ତକର ପରିବେଶ। ବର୍ତ୍ତମାନ ସେଠି ସମସ୍ତେ ଦେଖୁଛନ୍ତି, ପ୍ରତିଟି ଗଛ ସେଠି ଭାଙ୍ଗି ଯାଇଛି ଏବଂ ପୁରା ପଡ଼ିଆର ଚାରିପଟେ ବର୍ତ୍ତମାନ ବଡ଼ ବଡ଼ ଗଛ, ଯେଉଁଗୁଡ଼ିକ ପ୍ରାୟ 20-30 ବର୍ଷ ହେଲା ଏ ଗଛ ଗୁଡ଼ିକ ଲାଗିଥିଲା, ସେଗୁଡ଼ିକ ପଡ଼ିଛି, ନଷ୍ଟଭ୍ରଷ୍ଟ ହୋଇଯାଇଛି। ଯୁଆଡ଼କୁ ଆପଣ ଅନେଇବେ, ସବୁଆଡ଼େ ବର୍ତ୍ତମାନ କେବଳ ସେଇଭଳିଆ ହାହାକାର ହେଇକି ଗଛ ଗୁଡ଼ିକ ଶୋଇ ରହିଛନ୍ତି ଏବଂ ପଡ଼ିଆର ଉଭୟ ପଟେ ଯେତେ ଗୁଡ଼ିଏ ଗଛ ଲାଗିଥିଲା, ସେଗୁଡ଼ିକ ସବୁ ଭାଙ୍ଗି ରୁଜି ନଷ୍ଟ ହୋଇଯାଇଛି। ଯଦି ଆମେ କହିବା, ତାହେଲେ ଏଇ ଯେଉଁ କ୍ରୀଡ଼ା ଭିତ୍ତିଭୂମିଟି ଏକ ପ୍ରକାର ନଷ୍ଟଭ୍ରଷ୍ଟ ହୋଇଯାଇଛି ଫୋନି ମହାବାତ୍ୟା କାରଣରୁ। ଲୋକମାନେ ଆସୁଛନ୍ତି ଏଠି, କିନ୍ତୁ କୌଣସି ପ୍ରକାର ଆଉ ପରିସ୍ଥିତିରେ ନାହିଁ ଯେ ୱାକ୍ କରିବାର, ଖେଳିବାର। ତେଣୁ ଏକ ପ୍ରକାର 3 ଦିନ 4 ଦିନ ହେଲାଣି ଠପ୍ ହେଇକି ପଡ଼ିଛି ପୁରା ଷ୍ଟାଡିୟମ। ଫୁଟବଲ ଖେଳାଳି ଠାରୁ ଆରମ୍ଭ କରି ଯେଉଁମାନେ ବାସ୍କେଟବଲ ଖେଳୁଛନ୍ତି, ଯେଉଁମାନେ ଭଲିବଲ ଖେଳୁଛନ୍ତି, ଯେଉଁମାନେ ଦୌଡ଼ା ଦୌଡ଼ି କରିବାକୁ ଆଥଲେଟ୍ ମାନେ ଆସୁଛନ୍ତି, ସମସ୍ତେ ଏକ ପ୍ରକାର ନିରାଶ ଅବସ୍ଥା। ତେଣୁ କଟକରେ ଯେହେତୁ ମେନ୍ ରୋଡ଼ ଗୁଡ଼ିକରେ ଏବେ ବି ଗଛ ପଡ଼ିକି ରହିଛି, ସେ NDRF କୁହନ୍ତୁ, ଓଡ୍ରାଫ୍ କୁହନ୍ତୁ କିମ୍ବା ଅଗ୍ନିଶମ ବିଭାଗ, ସମସ୍ତେ ଯେଉଁଭଳି ଭାବରେ ସେଗୁଡ଼ିକ କାମରେ ଲାଗିଛନ୍ତି, ସେଗୁଡ଼ିକ ମଧ୍ୟ ଏପର୍ଯ୍ୟନ୍ତ ସଫା ହୋଇପାରିନାହିଁ। ବିଦ୍ୟୁତ ସେବା ମଧ୍ୟ ଠପ୍ ହେଇକି ପଡ଼ିଛି। ତେଣୁ ସତ୍ୟବ୍ରତ ଷ୍ଟାଡିୟମର ଏଇ ଯେଉଁ ବିପର୍ଯ୍ୟସ୍ତ ଭିତ୍ତିଭୂମି ଯେ କେବେ ସଜଡ଼ା ହେବ, ଏଇ ଗଛଗୁଡ଼ିକ କେବେ କଟା ହେବ, ତାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସମସ୍ତଙ୍କ ମନରେ ସନ୍ଦେହ ରହିଛି। ତେଣୁ କଟକର ସ୍ଥିତି ଯଦି କହିବା, ତାହେଲେ ଫୋନି ବାତ୍ୟା ପୁରୀ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, କଟକକୁ ବିଶେଷ ଭାବରେ କ୍ଷତିଗ୍ରସ୍ତ କରିଛି। ଆଉ କଟକର ଯେଉଁ ଅଞ୍ଚଳ, ବିଶେଷ କରି ବାରବାଟୀ ଷ୍ଟାଡିୟମର ତ ବ୍ୟାପକ କ୍ଷତି ହେଇଛି। ସତ୍ୟବ୍ରତ ଷ୍ଟାଡିୟମର ଅବସ୍ଥା ଆମେ ଦେଖୁଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବା, ତାହେଲେ ରିଙ୍ଗ ରୋଡ଼ କୁହନ୍ତୁ, କ୍ୟାଣ୍ଟନମେଣ୍ଟ ରୋଡ଼ କୁହନ୍ତୁ କିମ୍ବା ମିଶନ ରୋଡ଼ କୁହନ୍ତୁ, ସବୁଆଡ଼େ ଅସ୍ତବ୍ୟସ୍ତ ଅବସ୍ଥାରେ ରହିଛି। ବଡ଼ ବଡ଼ ଗଛ ଏବେ ବି ପଡ଼ିକି ରହିଛି। ଆଉ ବଡ଼ କଥା ହେଉଛି, ଏଗୁଡ଼ିକ କିଭଳି ଭାବରେ କଟା ହେବ, ସଠିକ୍ ଭାବରେ ସବୁ ସେବା ଯୋଗାଇ ଦିଆଯିବ, ସେ ନେଇକି ବିଶେଷ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ କରିପାରି ନାହିଁ। କହିଲେ ଯଦି କହିବା ବାହୁଲ୍ୟ ହେବ ଯେ ପ୍ରଶାସନ ଯାହା କିଛି କରୁଛି ବର୍ତ୍ତମାନ ତାହା ସମୁଦ୍ରକୁ ଶଙ୍ଖେ ଭଳିଆ। କେବଳ ହଇରାଣ ହେଉଛନ୍ତି ସାଧାରଣ ଲୋକମାନେ, ଯେଉଁମାନେ ନିର୍ଭର କରନ୍ତି ଆତଯାତ ଉପରେ। ସାଧାରଣ ଜୀବନଯାତ୍ରା ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇଛି କଟକ ସହରରେ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।